ଶୋଲେ ଫିଲ୍ମର ଟିକେଟ୍ ଦେଖାଇଲେ ଅମିତାଭ। ବଲିଉଡ ମହାନାୟକ ଅମିତାଭ ବଚ୍ଚନ ସୋମବାର ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ସେ 1975 ମସିହାର ବ୍ଲକବଷ୍ଟର ଫିଲ୍ମ ଶୋଲେର ଏକ ଟିକେଟର ଫଟୋକୁ ସେୟାର କରିଛନ୍ତି। ସେତେବେଳେ ଉକ୍ତ ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା ଥିଲା। ସୋମବାର ସକାଳେ ଅମିତାଭ ତାଙ୍କ ବ୍ୟକ୍ତିଗତ ବ୍ଲଗରେ କିଛି ଫଟୋକୁ ସେୟାର କରିଥିଲେ। ଏହା ମଧ୍ୟରେ ଶୋଲେ ଫିଲ୍ମର ଟିକେଟ ରହିଥିଲା। କ୍ୟାପସନରେ ଲେଖିଛନ୍ତି, ସେତେବେଳେ ଏ ଟିକେଟର ମୂଲ୍ୟ ଯେତେ ଥିଲା, ଏବେ ସେହି ମୂଲ୍ୟରେ ସିନେମା ହଲ୍ ମଧ୍ୟରେ କେବଳ କୋଲ୍ଡ ଡ୍ରିଙ୍କସ୍ ମିଳିପାରୁଛି। ଏହା ସତ୍ୟ କି ବୋଲି ସେ ନିଜ ଫଲୋଅର୍ସଙ୍କୁ ପଚାରିଛନ୍ତି। ଶୋଲେ ଫିଲ୍ମର ଉକ୍ତ ଟିକେଟକୁ ସେ ଆଜି ବି ସମ୍ଭାଳି ରଖିଛନ୍ତି। ପ୍ରକାଶ ଯେ 1975ରେ ରିଲିଜ୍ ହୋଇଥିବା ଶୋଲେ ଫିଲ୍ମ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଫିଲ୍ମରେ ଅମିତାଭଙ୍କ ସହ ଅଭିନେତା ଧର୍ମେନ୍ଦ୍ର ଏବଂ ଅଭିନେତ୍ରୀ ହେମା ମାଳିନୀ ମୁଖ୍ୟ ଭୂମିକାରେ ରହିଥିଲେ। ରମେଶ ସିପ୍ପି ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଆସନ୍ତା ଅଗଷ୍ଟ 15ରେ ଏହି ଫିଲ୍ମ ନିଜର 50 ବର୍ଷ ପୂରଣ କରିବ। ଫିଲ୍ମରେ ଅମିତାଭ ଜୟ ଏବଂ ଧର୍ମେନ୍ଦ୍ର ବୀରୁ ଭୂମିକାରେ ଅଭିନୟ କରିଥିଲେ। ଉଭୟଙ୍କର ଜୟ ଏବଂ ବୀରୁ ଯୋଡ଼ି ଆଜି ବି ଦର୍ଶକଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି।